ଭିତର ହରି ମିଶ୍ର ତିନି ଝିଅରେ ଗୋଟିଏ ପୁଅ, ନାଁ ହେଉଛି ନାରଣ। ତା ନାଁ ପୁଣି ରାଣ ପକଉଛି ଜଣେ ଲୋକ, ତା ମନ କ'ଣ ହେଉଥିବ? ମାନେ କ'ଣ କହିବା କଥା କହୁନ, ରାଣ କାହିଁ ପକଉଛ? ନା, ନାଇଁ ନାଇଁ ନାଇଁ, ତମ ତ ପୁଅ ରାଣ ପକଉଛି, ସେ ଶଳାକୁ ଯାଇ କହିବ। ନା କ'ଣ କହିବ? ନା ସେ ଶଳାକୁ କହିବ, ଏ ଭାଷା ଶୁଣିଥାନ୍ତୁ, ସତ୍ୟ ଘଟଣା। ସେ ଶଳାକୁ ଯାଇ କହିବ, ତୁ ଶଳା ଦିନ ଯାକ କେତେ ଥର ଖାଇଲୁଣି, ଏଠି ବ୍ରାହ୍ମଣଟା ବସି ପେଟକୁ ଗୋଟେ ଦାନା ଆସୁନି, ଦାନା ଦେଇନୁ। ଏକଥା ତମେ ତାକୁ କହିବ। କହିକି ଆସିଲେ ସାଙ୍ଗ ହେଇ ଘରକୁ ଯିବା। ହରି ମିଶ୍ର ବେଢ଼ା ପରିକ୍ରମା କଲେ। ବେଢ଼ା ବୁଲି ସାରିକି ଯାଇକି ମହାପ୍ରଭୁ ଗମ୍ଭୀରା ଭିତରେ ପଶିଲେ, ଗୋଇଠା ଭିତରେ ପଶିଲେ, ବସିକି ମହାପ୍ରଭୁ ଚାହିଁଲେ, ତାଙ୍କ ସ୍ତୁତି ଫୁତି କରିସାରିଲେ, ଶେଷକୁ କହିଲେ, ପ୍ରଭୁ, ଏ ମୁଁ କହୁନି ଆଜ୍ଞା, ସେ ମୋ ପୁଅ ରାଣ ପକେଇଛି ବୋଲି ମୁଁ ବାଧ୍ୟ କରୁଛି। ସିଏ କହିଛି, ଆରେ ଶଳା, ଦିନ ଯାକ କେତେ ଥର ଖାଇଲୁଣି, ସେ ବ୍ରାହ୍ମଣ କଥା କ'ଣ ବୁଝୁନୁ? ପ୍ରଭୁ, ସିଏ କହିଛି, ମୁଁ କହିନି, ଏ ଭାଷା ମୁଁ କହୁନାହିଁ, ସେ ତା ଭାଷା, ପୁଅ ରାଣ ପକେଇଛି ବୋଲି ଆପଣ କହୁଛି, ମୋତେ କ୍ଷମା କରିଦିଅନ୍ତୁ। ଏଇ କଥା ଯାଇକି ଯଦି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ବଡ଼ ସିଂହାର ବେଶରେ ହରି ମିଶ୍ରେ କହୁଛନ୍ତି, ଠିକ୍ ସେଇ ସମୟରେ ମନ୍ଦିର ଭିତରୁ ଯେଉଁ ପଣ୍ଡା ବାହାରି ପଡ଼ିଲେ। ପଚାରିଲା, ମୁକ୍ତି ମଣ୍ଡପରେ କିଏ ମହାଜନ ଅଛ କି? ବ୍ରାହ୍ମଣଙ୍କୁ ମହାଜନ କୁହାଯାଏ, ବ୍ରାହ୍ମଣ ମହାଜନ। ମାନେ ପଣ୍ଡା ପଚା, ମହାଜନ କିଏ ଅଛ କି? କେହି ତ ନାହାନ୍ତି, କେହି କୁଆଡ଼େ କୁହା କହିଲି ନାହାନ୍ତି। ସେ କେବଳ ସେ ଅଗାଧୁଆ ଏପଟେ ଖମ୍ବୁ ଗାଉଚିକି ବସିଛନ୍ତି। କହିଲେ, ହଁ, କ'ଣ ହେଲା? ନା ଭୋଗ ନିଅ। କିନ୍ତୁ ସିଏ ଓହ୍ଲେଇ ପଡ଼ିଲେ ମୁକ୍ତି ମଣ୍ଡପରୁ, ତାଙ୍କ ଗାମୁଛାଟି ପକେଇଦେଲେ। ଇଏ ଥାଳିରେ ଥାଳିଏ ଶୁଖିଲେ ଭୋଗ, ଜଗନ୍ନାଥ ବଲ୍ଲଭ, ଅମାଲୁ, ଯେତେ ପ୍ରକାର ତାଡ଼ିଆ, ଯେତେ ପ୍ରକାର ଖଜା, ସମସ୍ତ ପ୍ରକାର ଶୁଖିଲେ ଭୋଗ ଥାଳିରେ ତାଙ୍କ ଥାଳିରେ ଅଜାଡ଼ି ଦେଇକିରି ଗାମୁଛାରେ ସେ ଥାଳିଟା ଟଙ୍ଗ ଟଙ୍ଗ କରି ବଜେଇକିରି ପଣ୍ଡାଟି ଭିତରୁ ବସିଗଲେ। ଇଏ ଅଗାଧୁ ନନ୍ଦେ ସେତକ ଧରିକି ବସିଛନ୍ତି। ଏହି ସମୟରେ ହରି ମିଶ୍ର ତଳକୁ ଓହ୍ଲେଇଲେ। ହରି ଦେଖିକିରି ଅଗାଧୁଆ ଡାକ ପକେଇଲା, ମିଶ୍ରେ ମିଶ୍ରେ। ତାଙ୍କର ତ ରାଗ ଅଛି, ଏଣେ ପୁଅ ରାଣ ପକେଇଛନ୍ତି, ଏଣେ ସେଣେ ଯାଇକି ସେ ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି, ପୁଅ ରାଣ ପକେଇଛନ୍ତି, ତାଙ୍କ ମନରେ ରାଗ ଅଛି। ସେ କହିଲେ, ବଡ଼ ମୁସ୍କିଲ, କାହିଁ ଡାକୁଛ? ଆଉ କହିଲେ, ଯା ତ କହିଲେ କହିଲି, ଆଉ ଡାକୁଛ କାହିଁକି? ନା ଶୁଣୁନ। ନା କ'ଣ ଶୁଣିବି? ନା ଶଳାଟା ଡରିକିରି ଥାଳିଏ ଭୋଗ ପଠେଇଛି, ଏତେ ଭୋଗ ମୋର କ'ଣ ହବ? ତମର ପିଲା ଘର, ତମେ ଅଧେ ନେଇଯାଅ। ଆଶ୍ଚର୍ଯ୍ୟ ହେଲେ ହରି ମିଶ୍ରେ। 5 ମିନିଟ୍ 10 ମିନିଟ୍ ତଳେ ଗାଳି ଦେଇଥିଲା, ଶୋଧିଥିଲା, ଶଳା ବୋଲି କହିଥିଲା, ଥାଳିଏ ଭୋଗ ଦେଇଦେଲା। ହରି ମିଶ୍ର ଥାଳିକ ଭୋଗ ଦେଇ ସେ ଥାଳିର ଭୋଗରୁ ଭାଗ ତାଙ୍କର ଆଣିଲେ। ଦୁଇ ଜଣ ଚାଲିକି ଆସିଲେ। ବାଟରେ ପଚାରିଲେ, ନନ୍ଦେ, ମହାପ୍ରଭୁ ତୁମ ଗାଳି ଶୁଣୁଛନ୍ତି, ଆମ ଭଜନ ଶୁଣୁନାହାନ୍ତି? ନନ୍ଦେ ଠୋ ଠୋ ହେଇ କହିଲେ, ନାଇଁ ହେ ପ୍ରଭୁ, ନାଇଁ ହେ ମିଶ୍ରେ, ସେ ଜଗନ୍ନାଥ, ସେ ସବୁ ଶୁଣନ୍ତି, ଗାଳି ଶୁଣନ୍ତି, ଅଭିମାନ ଶୁଣନ୍ତି, ଲୁହ ବି ଦେଖନ୍ତି, କିନ୍ତୁ ମନର ସହିତ କହିଲେ ହବ। ମୁଁ ତ ଦିନାକ ଭୋକରେ ଥିଲି, ରାଗରେ କହିଦେଲି। ଏଇ ହେଉଛନ୍ତି ଜଗନ୍ନାଥ, ଯାହାକୁ ଗାଳି ଦେଲେ ବି ଫଳ ମିଳେ, କିନ୍ତୁ ସେଥିପାଇଁ କ'ଣ ଦରକାର? ମନ ଦରକାର। ଆମେ ମନଟି ଦେଉନଥାଇ, ଆମେ ମନ ଦେଇଥାଇ ଧନ ପାଖରେ, ଆମେ ମନ ଦେଉଥାଇ ସମ୍ପତ୍ତି ପାଖରେ, ଆମେ ମନ ଦେଉଥାଇ ଆମ ଚାକିରି ପାଖରେ, ଆମେ ମନ ଦେଉଥାଇ ଆମ ପୋଷାକ ପାଖରେ, ଆମେ ମନ ଦେଉଥାଇ ଆମ ଶରୀର ଉପରେ, କିନ୍ତୁ ମନ କେବେ ଭଗବାନଙ୍କୁ ଦେଉନଥାଏ। ଯଦି ଭଗବାନଙ୍କୁ ଆମେ ମନ ଦେଇଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମ ମନରେ ଶୁଦ୍ଧ ହେବା ସହିତ ଭଗବାନ ମନଟି ପରିଚାଳିତ କଲେ ଆମେ ଯାହା ପାଇବା। କାରଣ ଓକ୍ ସେ ପହଲେ କିସ୍ମତ ଜ୍ୟାଦା ମିଲା ନାହିଁ କି ମିଲେଗା ନାହିଁ। ଯାହା ମିଳିବା କଥା ଆମକୁ ମିଳୁଛି, କିନ୍ତୁ ଆପଣ କେଉଁ ଉପାୟରେ ନେବେ? ଭଗବତ ଉପାୟରେ ନେବେ ନା ବା ଭୌତିକ ଉପାୟରେ ନେବେ? ଭୌତିକ ଉପାୟରେ ଯାହା ପାଉଛନ୍ତି, ଭଗବତ ଉପାୟରେ ସେଇଆ ହିଁ ପାଇବେ। କାରଣ ଯାହାକୁ ଯେତିକି ଦାନେ ଦାମ ଲେଖା ହୁଏ ଖାନେ ବାଲାଙ୍କ ନାମ, ଯେତିକି ପାଇବାକୁ ଆପଣ ଯୋଗ୍ୟ ନିଶ୍ଚିତ ପାଇବେ, ତାଠୁ କେବେ କମ୍ କି ବେଶୀ ପାଇବେନି। କିନ୍ତୁ ବିଚାର କରିବେ ଆପଣ, ଆପଣ ମନ ଯଦି ଭଗବାନଙ୍କୁ ଦେଇଥିବେ, ତାହେଲେ ଆପଣ ଆଧ୍ୟାତ୍ମିକ ଉପାୟରେ ତାକୁ ଉପଭୋଗ କରିବେ। ଆପଣ ଯଦି ମନଟି ଭୌତିକ ଉପାୟରେ ଦେଇଥିବେ, ଭୌତିକ ଉପାୟରେ ଉପଭୋଗ କରିବେ। ଏଣୁ ସଜ୍ଜନ, ଆମେ ସମସ୍ତେ ନିଷ୍ପତ୍ତି ନେବା, ନିରାକାର ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଆବିର୍ଭାବ ହେଇଛି, ଇଏ ବିଚିତ୍ର ଘଟଣା, ଇଏ କି ବିଚିତ୍ର ଘଟଣା। କାରଣ ମହାପ୍ରଭୁ ଏଠି କାହିଁକି ଆସିଛନ୍ତି, କେମିତି ଆସିଛନ୍ତି, ସେ ନିଜେ ଜାଣିଛନ୍ତି। ବିଚରା ସେ ନାରାୟଣ ସାମନ୍ତରା ଘର ଲେଣ୍ଡୁ, ସିଏ ଚାକିରି କଲେ ପୁରୀରେ। ସେ କ'ଣ ପାଇଁ ମୂର୍ତ୍ତି ତିଆରି କଲେ? ସେ କାହିଁକି ଏଠିକି ଆଣିଲେ? ଆରେ ଦୀର୍ଘ ଦିନ ଧରି କାହିଁକି ସାର୍ବଜନୀନ କରିନଥିଲେ? ଆଜି କାହିଁକି ସାର୍ବଜନୀନ ହେଲା? ଏସବୁ ତାଙ୍କରି ଇଚ୍ଛା। ତାଙ୍କ ଘର ସିଏ ତିଆରି କଲେ, ତାଙ୍କ ବିଚାର। ହଁ, ଆମେ ନିମିତ୍ତ ମାତ୍ର। ସୁର ସାହୁ ପାଣି ଦେଇଛି କି ଆଉ ରମା ପୁରୋହିତ ଯାଇକି ଉପରେ ବସିଛନ୍ତି କି ରାମବାବୁ ଯାଇଛନ୍ତି କି ମିନୁବାବୁ ଯାଇଛନ୍ତି କି ଶକ୍ତି ମିଶ୍ର ଆସିଛନ୍ତି, ସେଇଟା ବଡ଼ କଥା ନୁହେଁ। ଗୋଟେ ପ୍ରଭୁ ତାଙ୍କ ଘର ତିଆରି ଦେଲେ, ସେ ତାଙ୍କ ଘରେ ସେ ପ୍ରବେଶ କରିବେ। କେଉଁ ଦିନ ନା ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ପ୍ରବେଶ କରିବେ, ଠିକ୍ ସେଇଦିନ ନିରାକାର ଜଗନ୍ନାଥ ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିର ପ୍ରବେଶ କରିବେ। ବୋଲ ଜଗନ୍ନାଥ ସ୍ୱାମୀ କି। ସଜ୍ଜନ, ଇଏ ହେଉଛି ଜଗନ୍ନାଥଙ୍କ ବିଭୂତି ଆଉ ଜଗନ୍ନାଥ ମହିମା। ଆମେ ସବୁ ମନ ଯଦି ଦେଇଦେବା ନା, ଭଗବାନଙ୍କୁ ସବୁ ହେଇପାରିବା। ଏ ଯେଉଁ ଜାଗାରେ ମହାପ୍ରଭୁ ଆସିଲେ, ଯେଭଳି ଭାବରେ ଖାଲି ଆସିଲେ ନୁହଁ, ସ୍ୱଜନ ପରିବର୍ତ୍ତନ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମନ୍ଦିର ତିଆରି ହେବା କଥା ହେଲା, ତାହେଲେ ଲକ୍ଷ୍ମୀ ମନ୍ଦିର କାହିଁ ତିଆରି ହେଲା? ବିମଳାଙ୍କ ମନ୍ଦିର କାହିଁ ତିଆରି ହେଲା? ଗଣେଶ ମନ୍ଦିର କାହିଁ ତିଆରି ହେଲା? ଶିବଙ୍କ ମନ୍ଦିର କାହିଁ ତିଆରି ହେଲା?
ଇଏ ହେଉଛି ଜଗନ୍ନାଥ ବିଭୂତି, ଜଗନ୍ନାଥଙ୍କ କଳା, ସ୍ୱଜନ ପରିବୃତ୍ତମ। ତାଙ୍କ ଯେଉଁ ସ୍ୱଜନମାନେ ନ ଆସିଲେ ସେ ଆସିବେନି। ତେଣୁ ତାର ପ୍ରମାଣ ହେଉଛି ଯେ ସମସ୍ତ ମନ୍ଦିର ସେ ତିଆରିଛନ୍ତି ଏବଂ ସମସ୍ତ ବି ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇ ହେଉଛି ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ବିଭୂତି। ତେଣୁ ମହାପ୍ରଭୁଙ୍କ ଉପରେ ଆପଣ ଅଭିମାନ କରନ୍ତୁ, ରାଗନ୍ତୁ, କିନ୍ତୁ ମନ ଟିକେ ଦିଅନ୍ତୁ। ଯଦି ପ୍ରଭୁଙ୍କ ପାଖରେ ମନ ଦେଇଦେବେ ନା, ତେବେ ଆପଣ ଜାଣିବେ। ଲକ୍ଷ୍ମଣ ସୁଆର କଥା କହିଲେ ମନେ ପଡ଼ିବ। ଗୋଟେ ଲକ୍ଷ୍ମଣ ସୁଆର ହେଲେ ପୁରୀର ଲୋକ ଅଛି, ଲକ୍ଷ୍ମଣ ସୁଆର। ସେ ରୋଷେଇବାସ କରେ ମନ୍ଦିରରେ। ସେ ସବୁଦିନ ରୋଷେଇ କରେ। ରୋଷେଇ କରିକି 3ଟା ବେଳକୁ ମାଙ୍କଡ଼ ଭଳିଆ କଳା ଫଳା ଲଗେଇକିରି ସେ ସବୁ ରୋଷେଇରୁ ବାହାରିବେ ସବୁଦିନ। ସୁଆରମାନେ କଳା ପତା ହେଇ, ଗାମୁଛାରେ କଳା ଲାଗିଥିବ, ହାତରେ କଳା ଲାଗିଥିବ, ରୋଷେଇ ସାରି ଯାଉଥିବେ ଘରକୁ। ଗାଧେଇ ପାଇଦେଇ ସାରିକିରି ପୁରା ଫିନି ଫିନିଆ ଧୋତି ପଜେଇ ପକେଇକିରି ମଲିମାଳ ପକେଇକି ଆସି ଦାଣ୍ଡରେ ବୁଲିବେ। ଇଏ ହେଉଛି ସୁଆରଙ୍କର କାମ। ଦିନେ କ'ଣ କରୁଛନ୍ତି, ସେ ଯାଉଛି, ଏମାର ମୋଟେ ଚକଡ଼ା ଗୋଟେ ଅଛି, ଏବେ ଭଙ୍ଗା ହେଇଗଲା। ଏମାର ଗୋଟେ ଚକଡ଼ା ଥିଲା। ସେ ଚକଡ଼ା ଗୋଟେ ବୋଇଆଣିଟେ ବସି ଶାଗ ମଞ୍ଜି ବିକୁଥିଲା। ଶାଗ ମଞ୍ଜି ବିକୁଥିଲା ଯେତେବେଳେ ସେ କହିଲେ, ସାଆନ୍ତ ଯାଉଛ କି? ନା ହଁ। ନା ଶାଗ ମଞ୍ଜି ନେଉନା? ନା ଆଉ ଦେ। ସିଏ ପୁଞ୍ଜିଏ ଶାଗ ମଞ୍ଜି ଗୋଟେ କାଗଜରେ ବାନ୍ଧିକି ଦେଇଦେଲା। ଇଏ ଆକୁ ପକେଟରେ 2 ଟଙ୍କା କି ଟଙ୍କା କ'ଣ ତ ଦେଇଦେଲେ। ନେଇକି ଗଲେ ମଞ୍ଜି ତ ଘରକୁ। ଆପଣ ବିଚାର କରନ୍ତୁ, ପୁରୀରେ ଯେଉଁ ସୁଆର ସେବକମାନେ ଘର ଅଛି, ସବୁ 6 ଫୁଟିଆ, 8 ଫୁଟିଆ, 7 ଫୁଟିଆ, 5 ଫୁଟିଆ, ତାଙ୍କୁ ସବୁ ଅଣଓସାରିଆ ଘର ତାଙ୍କର ସବୁ। କିନ୍ତୁ ସେ ଘର ଭିତରେ ତାଙ୍କର ମାଟି ଜାଗା ନିଶ୍ଚିତ ଥିବ, ଦୀପ ବସେଇବା ପାଇଁ, ଚଉରା କରିବା ପାଇଁ, ତାଙ୍କ ଝିଅମାନେ ସବୁ ଯେଉଁ ଜହ୍ନି ଫୁଲ ପକାଇବା ପାଇଁ ଗୋଟେ ଜାଗାଟେ ଥାଏ। ଇଏ ମଞ୍ଜି ତକ ନେଇକି ଗଲା। ନେଇ ତା ବୋଉ ଥିଲା, ତା ବୋଉ କହିଲା, ବୋଉ, ସେ ବୋଇ ଆଣି ଗୋଟେ ମଞ୍ଜି ପୁଞ୍ଜି ଦେଇ ତା ଲଗେଇଦେଲୁ, ଶାଗ କରିବା। ନା ହଁ, ମୁଁ କରିଦେବି ଯେ, ଠିକ୍ ଅଛି। ସିଏ ବୁଢ଼ୀ କ'ଣ କଲା, ସେ ଖୁସେଇ ଦେଇକି ସେ ଖଣ୍ଡିକ ସେ ମଞ୍ଜି ତ ବୁଣିଦେଲା। ପିଲାକୁ କହିଲା କି ଛେପ ପକେଇବନି କି ସେ ଯିବନି। ଆରେ ପୁଅ ଲକ୍ଷ୍ମଣ, ଇଏ ଶାଗ ହେଲେ ମହାପ୍ରଭୁ ଭୋଗ କରିବ। ତା ପାଟିରୁ ବାହାରି ପଡ଼ିଲା, କାମ ଛିଡ଼ିଲା, ଶାଗ ଲାଗିଗଲା, ମହାପ୍ରଭୁଙ୍କ ନାଁ ପଡ଼ିଛି, ଶାଗ ଛନ ଛନ ହେଇ ବଢ଼ିଲା। ଶାଗ ଚାଖେଣ୍ଡ ତାତେ ବଡ଼ ବଡ଼ ହେଇଗଲା ଟିକେ। 15 ମାସ ପରେ ବୁଢ଼ୀ ଦିନେ କହିଲା, ଲକ୍ଷ୍ମଣ, ଶାଗ ତ ବଡ଼ ବଡ଼ ହେଇଗଲାଣି, ନେଇଯାଉନୁ, ମହାପ୍ରଭୁ ଭୋଗ କରିବ। ନା ବୋଉ, ବହୁତ ଗୁଡ଼େ ବରାଦି ଭୋଗ ଅଛି, ଶୁକ୍ରବାର ଦିନ ଖାଲି ଅଛି, ତୁ ଶୁକ୍ରବାର ମୋତେ ଦେଇଦେବୁ ଯେ ମୁଁ ନେଇ ଭୋଗ କରିଦେବି। ନା ଠିକ୍ ଅଛି। ଶୁକ୍ରବାର ଦିନ ବୁଢ଼ୀ ଶାଗ ତକ କାଟି ଓପଡ଼ା ଓପଡ଼ି କରି ବଛା ବଛିକି ଧୁଆ ଧୋଇକି ଗୋଟେ ପଲିଥିନ୍ ବ୍ୟାଗରେ ପୂରେଇ ଲକ୍ଷ୍ମଣ ଦେଉଳକୁ ବାହାରିଲା ଭୋରୁ ଭୋରୁ, ତା ହାତେ ଧରେଇଦେଲା। ନା ଲକ୍ଷ୍ମଣ, ନେଇଯା ଶାଗ ତକ। ନା ଆଉ ଦେ। ଶାଗ ତକ ନେଇଗଲା। ଲକ୍ଷ୍ମଣ ଯାଇକି ରୋଷେଇ କରିବା ପଶିଗଲା। ବରାଦି ଭୋଗ ନ ସରିଲା ପର୍ଯ୍ୟନ୍ତ ସୁଆର କେବେ ହେଲେ ୟା ନିଜ ଭୋଗ କରେଇ ଦେବନି, ବଜେଇ ବାଡ଼େଇବ, ନିଶ୍ଚିତ ଲୋକେ ବାଡ଼େଇବ। ଆଗ ମୋ ବରାଦି ଭୋଗ କରିସାରିବୁ ରୋଷେଇ, ତାପରେ ଅନ୍ୟ ରୋଷେଇ କରିବୁ। ମୋ ବରାଦି ରୋଷେଇ ନ ସରିଲା ପର୍ଯ୍ୟନ୍ତ ଶାଗ ହେଇପାରିବ କି? ସିଏ ବି କଲାନି। ଶାଗ ପାଇଁ ପୁଞ୍ଜି ଅମଣିଆ ପରିବା କାଢ଼ି ଥୋଇଦେଲା। ସବୁ ରୋଷେଇ ଚାଲିଲା। ରୋଷେଇ ଚାଲି ଯେତେବେଳେ ପାର ସରି ଆସିବା ଅବସ୍ଥା ହେଲା, ଡକରା ଆସିଲା, ଛେକ ଡକା ଆସିଲା। ତ ଛେକ ଡକା କହନ୍ତି ମହାପ୍ରଭୁ ଭୋଗଟା ଯେଉଁ ଯାଏ ତ ଛେକ କହନ୍ତି। ତାର ତ ଭୋଗ ନିଅ ବୋଲି କୁହାହେଲା। ସେ ଲୋକ ଆସିଲା, ଛେକ ଡକାର ବିଧି ଅଛି, ପଣ୍ଡା ହାତ ମୁଠା ହାତ ଧରା ଧରି ଆସିବେ, ଆସିକି କହିବେ ଭୋଗ ନେବା ପାଇଁ। ସେଇ ନ୍ୟାୟରେ ଭୋଗ ପାଇଁ ଡକରା ଆସିଗଲା। ସମସ୍ତେ ତରତର ହେଲେ ଭୋଗ ପଠିବା ପାଇଁ। ଭୋଗ ପଠିଆ ହେଲା। ଭୋଗ ପଠିଆ ସରିଲା ବେଳକୁ ଇଏ ତରତର ହେଇ କ'ଣ କଲା, ପୁଞ୍ଜେ ନିଆଁ ରଡ଼ ଉପରେ, କୋଇଲା ରଡ଼ ଉପରେ ସେ ଗୋଟେ କୁଡ଼ୁଆଟେ ଥୋଇ, ପାଣି ଥୋଇ, ପରିବା ଆଉ ଶାଗ ତ ଥୋଇଦେଲା। ମହାପ୍ରଭୁଙ୍କର ତ ସେଇଭଳିଆ ରୋଷେଇ, ତାଙ୍କର ତ କିଛି ଗ୍ରାଇଣ୍ଡର ଫ୍ରାଇଣ୍ଡର ଆବଶ୍ୟକ ହୁଏନି। ଏଣୁ ସେ ଥୋଇଦେଲା। ଶାଗ ହେଇ ଆସିଲା ବେଳକୁ ଛେକ ବୁହା ସରିଲାଣି। ଏ ଶାଗଟାକୁ ଗୋଟେ ଯେଉଁ ପାଳ ନଳା ମଳାରେ ଧରିକି ଠିଆ ହେଲା। ଗଲା ବର୍ତ୍ତମାନ ଭୋଗରେ ଲଦିବ ବୋଲି। ଭୋଗ ଥୋଇବା ପାଇଁ ଗମ୍ଭୀରା ଭିତରକୁ ଗଲାବେଳକୁ, ୟା ପୋଖରୀ ଭିତରକୁ ଗଲାବେଳକୁ ଟେରା ବନ୍ଧା ସରିଲାଣି। ମନେ ରଖିଥାନ୍ତୁ ଆପଣମାନେ, ଭୋଗ ବଢ଼ା ସରିଲା ପରେ ଗୋଟେ ଟେରା ବନ୍ଧାଯାଏ ମହାପ୍ରଭୁଙ୍କ ଆଗରେ, କେହି ଦେଖିବେ ନାହିଁ ବୋଲି। ରସିକିଆ ଠାକୁର ତ, କାଳେ କିଏ ଦେଖିଦେବ ଖାଇବା, ତେଣୁ ତା ଆଗରେ ଟେରା ବନ୍ଧା ହେଲେ ସେ ଖାଇବ। ଠିକ୍ ଅଛି, ଟେରା ତ ବନ୍ଧା ସରିଛି। ଇଏ ତ ଭୋଗ ନେଇକି ପହଞ୍ଚିଗଲା। ଆଗ ଉଠିକି ଇଏ ଦୁଆରେ ପହଞ୍ଚିଗଲା ପରେ ଦେଖିଲା ଟେରା ବନ୍ଧା ହେଇଛି, ଆଉ ଭିତରକୁ ଯାଇପାରିବନି। ସେ ଖମ୍ବକୁ ଆଉଜିକି ଜଗନ୍ନାଥଙ୍କ ଆଖିକି ଚାହିଁଲା, କହିଲା, ପ୍ରଭୁ, ଏବେ ମୁଁ କରିବି କ'ଣ? ଯଦି ଏ ଭୋଗ ବଢ଼ା ନହେଲା, ଏ ପୋତା ହେବ। ପୋତା ହେଲା ପରେ ମୋ ବୋଉକୁ କ'ଣ ମୁଁ କହିବି? ବୋଉ ପଚାରିବ ଶାଗ କ'ଣ ହେଲା, ମୁଁ କ'ଣ କହିବି? ପ୍ରଭୁ, ଇଏ କ'ଣ ଲୀଳା? ଆଉ ଗୋଟେ ମିନିଟ୍ ଅପେକ୍ଷା କରି ଯାଇଥିଲେ ମୁଁ ଥୋଇ ଦେଇନଥାନ୍ତି। ପୂଜା ଆରମ୍ଭରେ ତିନି ଜଣ ପୂଜା ପଣ୍ଡା ଧାଡ଼ିରେ ଠିଆ ହେଇକିରି ବସିକିରି ଘଣ୍ଟି ବଜାନ୍ତି ପ୍ରଥମେ, ଖୁବ୍ ଜୋରରେ ଘଣ୍ଟି, ବହୁତ ସମୟ ପରେ ପ୍ରଥମ ଘଣ୍ଟି ବାଜେ। ଟେରା ବନ୍ଧା ସରିଛି, ଘଣ୍ଟି ବନ୍ଧା ଆରମ୍ଭ ହେଇସାରିଛି। ଲକ୍ଷ୍ମଣ ସୁଆର ଖମ୍ବକୁ ଆଉଜୁଛି, ହାତରେ ଧରିଛି ଶାଗ କୁଡ଼ୁଆକୁ, ଚାହିଁଛି ଜଗନ୍ନାଥଙ୍କ ଆଖିକୁ।
ପ୍ରଭୁ, କରିବି କ'ଣ ମୁଁ ଏବେ? ମୋତେ କାହିଁକି ଆଜି ଆପଣ ପଦସ୍ଥ କଲେ? ଆଖିରୁ ଠକ୍ ଠକ୍ ଲୁହ ପଡ଼ୁଛି। ଲକ୍ଷ୍ମଣ ସୁଆର ଲୁହ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଉପରେ। ତିନି ବାଡ଼ ବ୍ରାହ୍ମଣ, ଦଣ୍ଡ ପୂଜା ପଣ୍ଡା, ସୁଦର୍ଶନ ପୂଜା ପଣ୍ଡା ବସିଛନ୍ତି ଜଗନ୍ନାଥଙ୍କ ବାଡ଼ରେ, ପୂଜା କରୁଛନ୍ତି, ଘଣ୍ଟି ବଜାଉଛନ୍ତି। ଆଉ ଟେରା ଫିଟି ପାରିବ ନାହିଁ, ଭୋଗ ହେଇସାରିଲା ପରେ ଟେରା ଫିଟିବ। ଇଏ ଠିଆ ହେଇ କାନ୍ଦୁଛି, ଜଗନ୍ନାଥ କଣ ଛାଡ଼ିବେ? ଏ ଯେଉଁ ଘଣ୍ଟି ବଜେଇଲା ବେଳେ ତା ଭିତରେ ଜିଭ ନଥାଏ ମଝିରେ ଆଜ୍ଞା, ସେ ସୁଦର୍ଶନ ପୂଜା ପଣ୍ଡା ଜିଭଟା ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିଲା ପରେ ହେବ କ'ଣ? ଘଣ୍ଟି ବଜିବା ବନ୍ଦ ହେଲା, ଆଉ ଘଣ୍ଟି ବାଜିବନି। ଘଣ୍ଟି ନ ବାଜିଲେ କ'ଣ କରାଯିବ ନା, ପୁଣି ଟେରା ଫିଟିବ, କୋଠକରଣ ଆସିବ, ଆଉ ଗୋଟେ ମେକଅପ୍ ଯାଇକି ପହଞ୍ଚିବ, ଆଉ ଗୋଟେ ଆଣି ଘଣ୍ଟି ଆଣିବ। ସେ ଘଣ୍ଟିଟି ଆଣି ସାରିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ତାହେଲେ ଟେରା ଫିଟିବ ନା ନାହିଁ? ଟେରା ଫିଟିଲେ ତ ଘଣ୍ଟି ଆସିବ ନା। ଟେରା ଫିଟିଲେ ଭୋଗ କାହିଁ ଯିବନି? ଟେରା ଫିଟିଗଲା, ଲକ୍ଷ୍ମଣ ସୁଆର ନେଇ ଭୋଗ ଥୋଇଦେଲା। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କ ବିଭୂତି, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ବିଭୂତି। ଯେଉଁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିରାକାରପୁରରେ ବିରାଜମାନ କରିଛନ୍ତି, ସେ ସ୍ୱୟଂ ଆସିଛନ୍ତି ନିରାକାରପୁରକୁ। ଆପଣ ମନେ ରଖନ୍ତୁ, କେହି ଯୋଜନା କରି ଆଣିନାହାନ୍ତି। 12 ବର୍ଷ ତଳର କଥା। ପଞ୍ଚରାତ୍ର କରିବା ପାଇଁ ଯୋଜନା ହେଲା, ପଞ୍ଚରାତ୍ର ଗଣେଶ ପଡ଼ିଆରେ କରାଗଲା, ବଡ଼ ଆନନ୍ଦରେ ହେଲା, ବହୁତ ବଢ଼ିଆ ହେଲା। ସେ ପଞ୍ଚରାତ୍ର ଆମେ ଜଗନ୍ନାଥ ମୂର୍ତ୍ତି ତିଆରି କଲୁ, ବଡ଼ ବଡ଼ ମୂର୍ତ୍ତି ତିଆରି କରି ପୂଜା କରାଗଲା, ସେ ବଢ଼ିଆ ଚାଲିଲା। କିନ୍ତୁ ମହାପ୍ରଭୁ ଆସିବା ପାଇଁ ପ୍ରାରମ୍ଭିକ ଯୋଜନା ତାକୁ ଆପଣମାନେ ଦେଖନ୍ତୁ। ପ୍ରଥମେ ନିଜେ ଆସିଗଲେ, ନାରାୟଣ ସାର୍ ରିଟାୟାର୍ଡ କଲେ 82 ମସିହାରେ, 85 ମସିହାରେ ସେଇଠି ମୂର୍ତ୍ତି ପ୍ରତିଷ୍ଠା କଲେ। ଆମର 2010 ବେଳକୁ ହେଲା ପଞ୍ଚରାତ୍ର କାର୍ଯ୍ୟକ୍ରମ, 2011 ହେଲା ପଞ୍ଚରାତ୍ର କାର୍ଯ୍ୟକ୍ରମ। ସେ ମହାପ୍ରଭୁ ସାକ୍ଷୀ ହେଇକି ଦେଖୁଥାନ୍ତି, କିଛି କରୁନଥାନ୍ତି କି ଆସୁନଥାନ୍ତି। ଆମେ କଲେ ଜଗନ୍ନାଥ ମହାପ୍ରଭୁ ପଟ ତାଙ୍କର ଆଗ ଭିତ୍ତିଭୂମି ତିଆରି କଲେ ଆପଣମାନଙ୍କ ହୃଦୟରେ, କାରଣ ନିରାକାର ଜଗନ୍ନାଥ ମନ୍ଦିର।